2026ଠୁ ଅଧିକ ଭୟଙ୍କର ହେବ 2027। ସାମ୍ନାକୁ ଆସିଲା ୫ ବଡ଼ ଭବିଷ୍ୟବାଣୀ, ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ବିଗତ କିଛି ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଅନେକ ବଡ଼ ଧରଣର ପରିବର୍ତ୍ତନ ଓ ଅସ୍ଥିରତା ଦେଇ ଗତି କରୁଛି। 2020ର ଲକଡାଉନଠୁ ଆରମ୍ଭ କରି 2021ର କରୋନା ଦ୍ୱିତୀୟ ଲହରୀ ପର୍ଯ୍ୟନ୍ତ ମାନବ ସମାଜ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରିସାରିଛି। ଏହାପରେ 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ 23ରେ ଇସ୍ରାଏଲ ହମାସ ସଂଘର୍ଷ ବିଶ୍ୱ ରାଜନୀତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ବର୍ତ୍ତମାନ 2024ରୁ 26 ମଧ୍ୟରେ ଜାରି ରହିଥିବା ଅସ୍ଥିରତା ମଧ୍ୟରେ ଜ୍ୟୋତିର୍ବିଜ୍ଞାନୀ ଏବଂ ବିଶେଷଜ୍ଞମାନେ 2027 ବର୍ଷକୁ ଏକ ନିର୍ଣ୍ଣାୟକ ମୋଡ଼ ଭାବେ ଦେଖୁଛନ୍ତି। ମହାମାରୀ ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଇଥିଲା, କିନ୍ତୁ କ୍ରମାଗତ ଯୁଦ୍ଧ ଏବଂ ଆର୍ଥିକ ଅସ୍ଥିରତା ମଧ୍ୟବିତ୍ତ ଶ୍ରେଣୀର ଅଣ୍ଟା ଭାଙ୍ଗି ଦେଇଛି। ମୁଦ୍ରାସ୍ଫୀତି, ବେକାରୀ ଏବଂ ବିଶ୍ୱ ସ୍ତରରେ ବଢ଼ୁଥିବା ହିଂସା ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। 2026 ଶେଷ ସୁଦ୍ଧା ଅନେକ ଦେଶରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଏବଂ ହରମୁଜ ସଙ୍କଟ ଯୋଗୁଁ ପେଟ୍ରୋଲ ଜନିତ ସମସ୍ୟା ଉଗ୍ର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। 2027 ମସିହାର ସବୁଠୁ ଆକର୍ଷଣୀୟ ଘଟଣା ହେଉଛି ଅଗଷ୍ଟ 2 ତାରିଖରେ ହେବାକୁ ଥିବା ପୂର୍ଣ୍ଣ ସୂର୍ଯ୍ୟପରାଗ। ବୈଜ୍ଞାନିକମାନଙ୍କ ଅନୁସାରେ ଏହା 21ତମ ଶତାବ୍ଦୀର ଅନ୍ୟତମ ଦୀର୍ଘତମ ପରାଗ ହେବ। ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଅଦୃଶ୍ୟ ହୋଇଯିବେ। 1991 ପରଠାରୁ ଏହା ପୃଥିବୀରୁ ଦୃଶ୍ୟମାନ ହେଉଥିବା ସବୁଠୁ ପ୍ରଭାବଶାଳୀ ମହାଜାଗତିକ ଘଟଣା ହେବାକୁ ଯାଉଛି। ଏଭଳି ପରାଗ ପୁଣି ଥରେ ଦେଖିବା ପାଇଁ ମାନବ ସମାଜକୁ ପ୍ରାୟ 100 ବର୍ଷ ଅପେକ୍ଷା କରିବାକୁ ପଡ଼ିପାରେ। ଧାର୍ମିକ ଦୃଷ୍ଟିକୋଣରୁ 2027 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାସିକରୁ 38 କିଲୋମିଟର ଦୂରରେ ଥିବା ତ୍ରୟମ୍ବକେଶ୍ୱରରେ ଅନୁଷ୍ଠିତ ହେବ ସିଂହସ୍ଥ କୁମ୍ଭମେଳା। 17 ଜୁଲାଇରୁ 17 ଅଗଷ୍ଟ 2027 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଭବ୍ୟ ଆୟୋଜନରେ ସମଗ୍ର ବିଶ୍ୱରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପବିତ୍ର ସ୍ନାନ ପାଇଁ ଏକତ୍ରିତ ହେବେ। ପ୍ରୟାଗରାଜର ମହାକୁମ୍ଭ ପରେ ଏହା ପ୍ରମୁଖ ଆଧ୍ୟାତ୍ମିକ ସମାଗମ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2027 ଜୁନ୍ 3ରେ ଶନି ମେଷ ରାଶିରେ ପ୍ରବେଶ କରିବେ। ଏହି ଗ୍ରହ ଚଳନ ଭାରତ ଏବଂ ପାକିସ୍ତାନ ସମ୍ପର୍କରେ କିଛିଟା ତିକ୍ତତା ଆଣିପାରେ। ଶକ୍ତି ଏହି ସମୟରେ ଅଧିକ ମଜବୁତ ରହିବ। ଅନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିପତ୍ତି ବୃଦ୍ଧି ପାଇବ ବୋଲି ଭବିଷ୍ୟବାଣୀ କରାଯାଉଛି। ନିଶ୍ଚିତ ଭାବରେ 2027 ବର୍ଷଟି ଉଭୟ ବିପଦ ଏବଂ ନୂତନ ସମ୍ଭାବନାର ଏକ ମିଶ୍ରଣ ହେବ। ଯୁଦ୍ଧ ଏବଂ ରୋଗର ଆଶଙ୍କା ମଧ୍ୟରେ ବିଜ୍ଞାନ ଓ ଆଧ୍ୟାତ୍ମିକର ଏହି ସମନ୍ୱୟ ବିଶ୍ୱକୁ କେଉଁ ଦିଗକୁ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.